ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସମ୍ବଲପୁର ମହାନଗର ନିଗମର 25 ନମ୍ବର ୱାର୍ଡ଼ ଅନ୍ତର୍ଗତ ସାହୁ କଲୋନୀରେ ଗତ 3 ଦିନ ଧରି ଜବରଦଖଲ ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଛି। ଦୀର୍ଘ 50 ବର୍ଷ ଧରି ବନ୍ଧ ହିଡ଼ରେ ରହୁଥିବା ଲୋକେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଭେଟି ଜାଗା ମିଶନରେ ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି କହିଛନ୍ତି ଯେ ଏଠାରେ ରହୁଥିବା ଲୋକେ ସମସ୍ତେ ଜମିହୀନ। ରହୁଥିବା 90% ମହିଳା ଦିନ ମଜୁରିଆ ଭାବେ କାମ କରୁଛନ୍ତି। ସାହୁ କଲୋନୀର ବେଆଇନ ନିଶା କାରବାରରେ ଭଙ୍ଗା ଯାଉଥିବା ଗୃହ ପାଇଁ ସେମାନଙ୍କର ଆପତ୍ତି ନାହିଁ। ରାସ୍ତା ପ୍ରଶସ୍ତୀକରଣ ପାଇଁ, ଲୋକଙ୍କ ସୁବିଧା ପାଇଁ ପ୍ରଶାସନର କାର୍ଯ୍ୟକ୍ରମକୁ ସେମାନଙ୍କର ସମର୍ଥନ ରହିଥିବା ସେମାନେ ଉଲ୍ଲେଖ କରିଛନ୍ତି। ଏଠାରେ ରହୁଥିବା ଅଧିକାଂଶ ଦିନ ମଜୁରିଆ କାମ କରି ସେମାନଙ୍କ ଜୀବନ ନିର୍ବାହ କରନ୍ତି। ସାହୁ କଲୋନୀକୁ ଏକ ସୁନ୍ଦର ଆବାସିକ କଲୋନୀରେ ପରିଣତ କରିବା ହେଉଛି ସେମାନଙ୍କର ଲକ୍ଷ୍ୟ। ଏ ଦିଗରେ ପ୍ରଶାସନ ସହଯୋଗ କରିବା ଉଚିତ। ଯଦି ଉଚ୍ଛେଦ ଅନିବାର୍ଯ୍ୟ ହୁଏ, ତେବେ ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ବସ୍ତିବାସିନ୍ଦା ଦାବି କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଜବରଦଖଲ ଉଚ୍ଛେଦ କରିବା ପରେ ଏଠାକାର ଶତାଧିକ ପରିବାର ଲୋକେ ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏପରିକି ସେମାନେ ଉଚ୍ଛେଦ ସ୍ଥଳୀରୁ ସେମାନଙ୍କ ଜିନିଷପତ୍ର ସ୍ଥାନାନ୍ତର କରିପାରିନାହାନ୍ତି। ଅନ୍ୟତ୍ର ଯେଉଁଠିକୁ ନେଇଯିବା ପାଇଁ ସେମାନଙ୍କର କୌଣସି ସ୍ଥାନ ଦିଆଯାଇ ନାହିଁ ବା ସେମାନଙ୍କ ନିକଟରେ ଅର୍ଥ ନାହିଁ। ତ ପରିଚୟ ଦିଅ ଟିକେ।
ମୋ ନାଁ ହେଉଛି ମିନୁ ନାୟକ। ଆମେ ସାହୁ କଲୋନୀରେ ଆସିଛୁ।
ହଁ, କାହିଁ ଆସିଥିଲ?
ଆମେ ଆମର ଜାଗା ଉଚ୍ଛେଦ ହେଉଛି ତ ସେଥିଲାଗି ଆସିଛୁ। ଫାଷ୍ଟ ତ କହିଲେ, ଗଭର୍ଣ୍ଣମେଣ୍ଟ କହିଲା କି ନା ନିଶା କାରବାର କର, ତାଙ୍କଟା ଭଙ୍ଗା ଯାଉଛି। ତାଙ୍କଟା ଭାଙ୍ଗି ସାରିଲା ପରେ ଅଚାନକ ଆମକେ କହୁଛେ, ତୁମେ ଘର ଖାଲି କର, ଘର ଖାଲି କର, ଆଉ ତୁମର ଘର ଭଙ୍ଗାଯିବା, ଆଉ ତୁମକୁ କିଛି ଦିଆ ବି ନାଇଁ ଯାଏ। କିନ୍ତୁ ଆମର ତାର ଆଗରୁ ଜାଗା ମିଶନରେ ସର୍ଭେ କରାଯାଇଛେ, ଷ୍ଟିକରିଂ କରାଯାଇଛେ, ଆଉ ସେମାନେ ସର୍ଭେ କରିକି ନେଇ ସାରିଛନ୍ ଅଲରେଡ଼ି ସର୍ଭେ ରିପୋର୍ଟ। ଆଉ 1 ତାରିଖ ଦିନ ଆମକୁ ଜାଗା ମିଳିବାର ଥିଲା, ତାର ଆଗରୁ ଆମକୁ ଜାଗାରୁ ପଳେଇ ଯାଅ କହୁଛେ, ଯେନ୍ଟାକି ଜାଗା ଛାଡ଼ ଆଉ ତୁମକୁ କିଛି ନାଇଁ ମିଳେ। ଯଦି ଜାଗା ମିଶନରେ କରାଗଲା ତ କାହିଁ ଆମକେ ଜାଗା ନାଇଁ ଦିଆଯାଏ? ଆମକୁ ଆଗ ଜାଗା ଦିଆଯାଉ, ପ୍ରମାଣପତ୍ର ଦିଆଯାଉ, ତାରପରେ ଉଚ୍ଛେଦ କରାଯାଉ। ଯଦି ଏତିକି ଅଛନ୍, 50ରୁ 60 ବର୍ଷ ହେଲାନ ରହୁଛନ୍, କେନାରେ ଯିବେ ଛୁଆମାନଙ୍କୁ ଧରିକି ସେମାନେ? ଯଦି ଜାଗାରେ ଯଦି ଉଚ୍ଛେଦ କରବାର ଥିଲା ତ କାହିଁ ସର୍ଭେ କରାଗଲା?
କେତେ ବର୍ଷ ହେଲା ସେନେ ପ୍ରାୟ ଅଛନ୍ତି? ତ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ ତାହେଲେ?
ଆମେ ଚାହୁଁଛୁ ଆମକୁ ଜାଗା ପ୍ରମାଣପତ୍ରରେ ଆଗ ପହିଲା ଜାଗା ଦିଆଯାଉ, ତାପରେ ଉଚ୍ଛେଦ କରାଯାଉ। ଯଦି ନିଶା କାରବାର କଲେ ସେଟା କଲେ, କିନ୍ତୁ ଆମେ ତ କେହି ନିଶା କାରବାର କରବାର ନାହିଁ ନା। ତାକୁ ଟାର୍ଗେଟ ରଖିଲେ, ତାଙ୍କ ନାଁ ବାହାରିଲା ଲିଷ୍ଟ, ସେମାନେ କଲେ, କିନ୍ତୁ ଅଲଗା ପଡ଼ାର କାଣା କରାଗଲା? ତାକୁ ଉଚ୍ଛେଦ କରାଯିବା। ଆଉ କେତେଟା ଘର ବି ଭାଙ୍ଗି ଦେଇଛନ୍ ଅଲରେଡ଼ି ରୋଡ଼ ତରାରେ। ସେମାନେ ସେଇ ରୋଡ଼ରେ ଅଛନ୍ ଛୁଆ ପିଲା ଧରିକି, ସେମାନେ କେନାଡ଼ି ଯିବେ? ତାଙ୍କୁ ଥଇଥାନ କରାଯାଉ। ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି କି ଜାଗା ମିଶନରେ ଜାଗା ମିଳିବା, ସେଟା କାହିଁ ଆମକୁ ଅଧିକାରଟା ନାଇଁ ଦିଆଯିବା? ସେଥିଲାଗି ଆମେ କଲେଜ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ଆସିଛୁ।
15ଟା ଘର ଭଙ୍ଗା ହେଲାନ, ସାମାନ ସହିତ ଭାଙ୍ଗି ଦେଇଛନ୍ ମୋର୍ ଘର। ଆର୍ ଛୁଆ ପିଲା ସବେ ବାହାରେ ଅଛନ୍।
ଆମରଟା କିଛି
3 ଦିନ ହେଲାନ ରାନ୍ଧି କରି ଖାଇ, ସବୁ ଛୁଆ ପିଲାମାନେ ବାହାରେ ଅଛନ୍।
ଜରି ଟାଣିକରି ଅଛନ୍ତି ସେମାନେ ଛୁଆମାନଙ୍କୁ।
ଜରି ଟାଣି କରି ଅଛନ୍। ସେଠି ବି ବର୍ଷା ହେଇଗଲା ବେଲେ ଛୁଆ ପିଲା ବେମାର ପଡ଼ିଗଲେ।
କଲେକ୍ଟରଙ୍କୁ ଭେଟିଲ ନ କାଏଁ? ବର୍ତ୍ତମାନ ଭେଟିଲ?
ଲାଗି ଆଇଛୁ। କଲେକ୍ଟର କହୁଛେ ତୁମେ ଲେଖି କରି ଦିଅ। ଆମେ ବି ପାରା ସଙ୍ଗେ ଅଛେ, ଆମର ଅଲଗା ସବୁ ଏକା ସାରେ ଅଛି।
ଠିକ୍।
ଆମେ ଝୁପଡ଼ି ପାରା ସାଙ୍ଗେ।
ବୋଲେ ତମେ ତ ଲେଖା ଲେଖି କରି ଆନିଛ ବୋଧେ ନା? ଦେଇଦିଅ।
ଦେଖ, ଆମର ବି କିଛି ସୁବିଧା କର ଆଜ୍ଞା, ଆମେ ସବୁ ବାହାରେ ଅଛୁ। ସବୁ ଆଡ଼େ ଖୋଜିଦେଲେ ଆମକେ କିଏ ଘର ନେଇ।
ଘର ଭଡ଼ାରେ ମିଲବା, ଆର୍ ଯଦି ମିଲୁଛେ ବେଲେ 8,000, 10,000।
ଆଜ୍ଞା, ଆପଣ କହନ୍ତୁ କିଛି।
ହ୍ୟାଲୋ।
କୁହନ୍ତୁ।
ହଁ ଆଜ୍ଞା, ମୋର୍ ନାଁ ଗଣେଶ ବେହେରା, ସାହୁ କଲୋନୀରେ ରହୁଛେ, ଗେଟି ରୋଡ଼ ସାହୁ କଲୋନୀରେ। ଫାୟାର ଅଫିସ୍ ଆଡ଼ୁ ଯେନ୍ ରାସ୍ତାଟା ଆସିଛି, ସେଟା ଝୋପଡ଼ପଟି ଥିଲା। ସେନେ ଗଞ୍ଜେଇ, ମଦ, କରେଷ୍ଟ, ଟ୍ୟାବଲେଟ୍ ସବୁ ବିକୁଥିଲେ, ନଶା ଦ୍ରବ୍ୟ ଜିନିଷ ହେଲା। ସେନ ହେ ଏରିଆଟା ଭାଙ୍ଗଲେ ତ ଠିକ୍ କଲେ। ଆମରଟା ଯେନ୍ ଅଛେ ଏରିଆ, କୌଶଳ ପ୍ରେସ୍ ଲାଇନ୍ରେ ଅଛେ। ଆମକୁ ଆଜ୍ଞା ହଠାତ୍ ଟାଇମ୍ ଦେଇଛନ୍, ସେଟା ଭାଙ୍ଗିକିରି ଆସିଲେ ଆମକୁ 25 ତାରିଖ କିମ୍ବା 29 ତାରିଖ ଡେଟ୍ ଦେଇଛନ୍। କି 2-4 ଦିନ ଭିତରେ ଭାଙ୍ଗିଦେଲେ ଆମେ କେନ ଜାଗା ପତ୍ର ନେଇ, ସାମାନ ପତ୍ର ନେଇକିରି କେନ ରଖମୁ? ନୋଟିସ୍ ବି ନାଇଁ ଦେଇ, ଆଗରୁ ଆଲାଉନ୍ସ ବି ନାଇଁ କରି ଆମର ଏରିଆରେ। ବୋଲେ ଆମକୁ ଥଇଥାନ କର, ଖାଲି ଜାଗା ଦିଅ କି ପଇସା ଦିଅ କିମ୍ବା ଘର ବନେଇକିରି ଦିଅ।
ଆଜି ନା ହେଲେ କାଲି ତ ଉଠବା ସେଇ ଜାଗା ହେଲା। ଆଉ କାଣା କହିବ? ଜାଗାର ପ୍ରମାଣପତ୍ର ଦଉନ୍, ପଟା ଦଉନ୍।
ହଉ, ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ହଁ, କହ, ତମ ନାଁ କହ।
ମୋର୍ ନାଁ ହେଉଛି ବିଜୟ ମାଝୀ। ଆମର ରହୁଛୁ ସାହୁ କଲୋନୀ ଆଜ୍ଞା। ଆମକେ ବିନା ନୋଟିସ୍, ବିନା ସାମାନ ପତ୍ର ବାହାର କରବାର୍ ଲାଗି ଆମର ଘର ଭାଙ୍ଗି ଦେଇଛନ୍। ଛୁଆମାନେ ସ୍କୁଲରେ ପାଠ ପଢ଼ୁଥିଲେ ଆଜ୍ଞା, ଛୁଆର ନାଁଟା ବି କଟି ଯାଇଛେ। ଜରି ଖାପି କରି ଆମେ ରହିଛୁ ଆଜ୍ଞା। ଯଦି ଆମକେ କେନ୍ସି ଜାଗାରେ ଆମକେ ରହିବାର ପାଇଁ ଜାଗା ଦେଇନାହିଁ, ଆମେ ସେ ଜାଗା ଛାଡ଼ି କେମିତି ଯାଇପାରିବା? ଆମେ ଖାଲି ବିନା ଅର୍ଡ଼ର ଆମେ ଘର ଛାଡ଼ି କରି ଯାଇପାରୁନି। ବିନା କାଗଜପତ୍ର ଆମକୁ କିଛି ଦେଇନାହିଁ, କିଛି ନାହିଁ। ଆମର ଘରଟା ଭାଙ୍ଗି ଯାଇଛେ। ଜରି ଖାପି ଖାପି ଆମେ ସବୁ ରହିଛୁ ଆଜ୍ଞା। ସାନ ସାନ ଛୁଆମାନେ ଅଛନ୍। ମୋର ପୁଅ ପଢ଼ୁଛି RGBMର, ତାର ନାଁଟା ବି କଟିଗଲାନି। ଇ ବିଷୟରେ ଘରଟା ଭାଙ୍ଗିଗଲା କେନ୍ ବିଷୟରେ କେମିତି ପଢ଼ିପାରୁନି, ସେଇଟା ଆମେ କହୁଛୁ ଆଜ୍ଞା। ଆମକେ ପହଲା ଘର ଜାଗା ଯୋଗେଇ ଦଉନ୍, ନହେଲେ ଆମକେ ଯେନ୍ଟା ଆମର ଯାଇଛେ ଅତିକ୍ରମଣ କରିପାରୁ, ତାର ପଛେ ଆମେ ଜାଗା ଛାଡ଼ମା, ନହେଲେ ଜାଗା ଛାଡ଼ି ପାରୁ। ଘର ମିଲୁନାହିଁ। ଛୁଆମାନେ ସବୁ ଆମେ ଜରି ଖାପି ଖାପି ରହିଛୁ। ଯଦି ଏଠି ହଠାତ୍ ଆସିଯିବେ, ଘର ଛାଡ଼ବା ଲାଗି କହିଲେ ଆମେ କେମିତି ସେ ଜାଗା ଛାଡ଼ିପାରୁ?
ଠିକ୍ ଅଛି।
ଆଉ ଆଜ୍ଞା ଦେଖ, ଆମେ ଏଠି କାମ କମାନି ଯାଇପାରୁନି, ଆମେ ଛୁଆମାନେ ଖାଇବେ କ'ଣ? ଆମେ କାମ ନାଇଁ କରୁ, ଆମେ ଡେଲି କମାସୁଁ, ଡେଲି ଖାଇସୁଁ। ଆମେ ଡେଲି କମାସୁଁ, ଡେଲି ଖାଇସୁଁ। ଯଦି ଏଠି ଆମେ ବେପାର କିଛି କରିପାରୁନି, ଆମେ ଛୁଆମାନେ ଖାଇବେ କ'ଣ? ଆମେ କହୁଛୁ ଆଜ୍ଞା, ଆମେ ଟିକେ ସଂସ୍ଥା ଟିକେ ବ୍ୟବସ୍ଥା କରିଦଉଁ, ଆମର ଟିକେ ବ୍ୟବସ୍ଥା କରିଦଉଁ ସାର୍। ତାରପରେ ଆମକେ ଜାଗା ଛାଡ଼ବେ କହିଲେ ଆମେ ଛାଡ଼ିଦେମୁ। ଛୁଆ ଲାଗି ଟିକେ ବ୍ୟବସ୍ଥା କରୁନ୍ ଆଜ୍ଞା। ଗୋଟେ ଜଣ ଜଣ କାହାର ପାଖେ ଦୁଇଟା, କାହାର ପାଖେ ପାଞ୍ଚଟା, ମୋର ସାତଟା ଛୁଆ ଅଛି। ସବୁ ଏଠିକା ପଢ଼ା ଲେଖା କରୁଥିଲେ, ସବୁ ପଢ଼ା ଲେଖା ଗଲା।
ହଁ ବାବୁ, ତୋର ନାଁ କହ।
ଅନୁପମ ମହାକୁଡ଼।
କେନ୍ ସାହୁପଡ଼ା, ସାହୁ କଲୋନୀ?
ହଁ, ସାହୁ କଲୋନୀରେ ରହେସି।
କେନ୍ କ୍ଲାସ୍ ପଢ଼ୁଛୁ?
କ୍ଲାସ୍ 7ରେ।
କାଣା କହୁଛୁ କହ।
ଆମର୍ ଇ ଜାଗାରେ ଆମେ ରହୁଛୁଁ ଯେ ଆମର୍ ସ୍କୁଲ ପାଖ ପଡ଼ୁଛି, ହସ୍ପିଟାଲ ପାଖ ପଡ଼ୁଛି। ଆମେ ମାନେ ସ୍କୁଲରେ ପଢ଼ି ପାରୁଛୁଁ। ଦୁରିଆରେ ଦେଲେ ଆମେ ସ୍କୁଲ ଆସି ନାଇଁ ପାରୁ, ଆମକୁ ସବୁ ଅସୁବିଧା ହେବା। ଆମେ ଇ ଜାଗାରେ ଆମକୁ ସବୁ ଜିନିଷ୍ର ସୁବିଧା ହଉଛି, ଆଉ ଦୁସରା ଜାଗାରେ ଦେବେ ବେଲେ ଆମେ ଠିକ୍ କରି ରହି ନାଇଁ ପାରୁ। ଇ ଜାଗାରେ ଆମର୍ ଦୁସରା ଜାଗାରେ ଭଡ଼ା ବି ରହିଲେ ଆମର୍ ସ୍କୁଲ ପାଖ ତକ୍ ଆସି ନାଇଁ ହୁଏ, ଦୁରିଆରେ ହେସି। ବହୁତ ଦାମ ବି ନେସନ୍। ଆଉ ଏକ୍ଜାମ୍ ବି ଇହାଚିନ୍ ଚାଲୁଛେ, ଆଉ ଏକ୍ଜାମ୍ ଠିକ୍ ସେ ପଢ଼ି ନାଇଁ ହେବାର୍। ଆଉ ଆମର୍ ହେନର୍ ଘର୍ ଭାଙ୍ଗିଦେବେ ବେଲେ ଆମେ କେନେ ରହେମୁ? ରହବାରଟା ବି 50 ବରଷ ହେଇଗଲାନ। ଆଉ ଆମେ କେନ୍କି ଯିମୁ?
ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।